ନେଇକି ବ୍ୟାଙ୍କକୁ ଯିବା କଥା, ବ୍ୟାଙ୍କ ନ ଯାଇକି ମୋ କ୍ୟାସ୍କୁ ମୋ ନିଜ ପାଖରେ ହିଁ ଲୁଚେଇ ରଖିକି ମୁଁ ନିଜେ ହିଁ ଦୋଷୀ ସାବ୍ୟସ୍ତ କରୁଥିଲି।
ନା, ନିଜେ ପ୍ରକୃତରେ ଆପଣ କାହିଁକି, କ'ଣ ଟଙ୍କା ଆବଶ୍ୟକତା ଥିଲା ନା କ'ଣ ପାଇଁ ଏମିତି ଆପଣ
କୌଣସି ପ୍ରକାର ସେଇ ଟାଇପ୍ର ଇଏ ମୋର ନଥିଲା, ବଟ୍ ମୋ ପାଖରେ Saturday Sunday, Friday Saturday Sunday 3 ଦିନର କ୍ୟାସ୍ ହେଲା ପରେ ମୋ ପାଖରେ ଯେତେବେଳେ 5,52,490 ଟଙ୍କା, ସେତିକି ଟଙ୍କାକୁ ମୁଁ ଯେଉଁଟା ବ୍ୟାଙ୍କ ଡିପୋଜିଟ୍ ନ କରିକି ସେଇ ପଇସାକୁ ମୁଁ ନିଜ ପାଖରେ ନିଜ ଗ୍ରହଣ ରଖିକି ଏକା ମୁଁ ସେଇଟାକୁ ମାନେ ଇସ୍ୟୁ କରୁଥିଲି ଚୋରି ହେଇଛି ବୋଲିକି, ବଟ୍ ସେଇଟା କୌଣସି ଚୋରି ହେଇନଥିଲା, ଯାହାଦ୍ୱାରା ମୁଁ ସେଇଟା ନିଜ ପାଖରେ ରଖିଛି।
ଲୋଭ ଲାଗିଗଲା ବୋଧେ ପଇସା ଦେଖିକି?
ଆଜ୍ଞା ସାର୍। ନାଇଁ ସାର୍, କୌଣସି ମୋ ସହିତ କୌଣସି ନାଇଁ, କୌଣସି ଆବଶ୍ୟକତା ବି ମୋ ପାଖରେ କିଛି ବି ନଥିଲା, ବଟ୍ ଏମିତି ଲୋଭ ହେଇଯାଇଛି ଆଉ କିଛି, ବଟ୍ ସେମିତି ଆଉ କିଛି ନାହିଁ। ଆଉ ମୋ ସହିତ କୌଣସି କେହି ବି ସାମିଲ ନଥିଲେ। ମୁଁ ଦୋଷ ସ୍ୱୀକାର କରୁଛି। କୌଣସି କେବେ ବି ମୁଁ ଏଇ ଟାଇପ୍ର କେବେ ବି କରିନି, କୌଣସି କେସ୍ ଫେସ୍ ମୋ ନାଁରେ କିଛି ବି ନାହିଁ।
ସାଙ୍ଗେ ଆଇଆଇସି ଆମର ସୁରବାବୁ ଛତ୍ରିଆ ଆଉ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ତାର ଉପରେ ତଦନ୍ତ କଲେ। ସେଠି ଟିକେ ଡାଉଟ୍ ହେଲା, ମୁଣ୍ଡ ପଡ଼ିଥିଲେ ତ ଆପଣଙ୍କ ଆଖି ଜଳିବ ଏବଂ ଲାଲ ହେଇଯିବ ବୋଲିକିରି କାହିଁକି ହେଲା ନାହିଁ, ଲାଲ ତ କିଛି ଦିଶୁନି ବୋଲିକିରି କହିଲେ। ବୋଇଲେ ସେ କହିଲେ ଯେ ନାଇଁ, ମୁଇଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଲାଲ ଦିଶୁନି ବୋଲିକିରି କହିଲେ। ତାପରେ ତାଙ୍କୁ ଏଥର ମେଡ଼ିକାଲ ଏକ୍ଜାମିନେସନ୍, ଡାକ୍ତରୀ ଏକ୍ଜାମିନେସନ୍ ଲାଗି ପଠାଇ ଦିଆଗଲା ଯେ ପଚରା ପୁଚରି ଏଥର ଚାଲିଲା ଯେ ପଇସା ତମେ କ'ଣ କଲ, ସେକେଣ୍ଡ ସଟରଡେ ସଣ୍ଡେ ଛୁଟି ଥିଲା, କାର କାରଠୁ କଲେକ୍ସନ୍ କରିଥିଲ ଏବଂ ସେ ପଇସା ତମେ ତ ମିଛ ରିପୋର୍ଟ କରୁଛ। ତମ ନମ୍ବର କେସ୍ ଗତକାଲି ରିପୋର୍ଟ ହେଇଥିଲା, 492 ରୁଜୁ କରାହେଇଥିଲା, 392 ରୁଜୁ କରାହେଇଥିଲା।